ପୋତା ଚୋରା ବାଲିରେ ଚାଲିଛି ପୂର୍ତ୍ତ ବିଭାଗ ଡ୍ରେନ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁରଠାରୁ ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତା ଡ୍ରେନ କାର୍ଯ୍ୟ ଗାଁ ନାଳରୁ ଆସୁଥିବା ପୋତା ବାଲିରେ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲାଠାରୁ ମହିପୁର ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ପ୍ରାୟ 20 କୋଟି ଟଙ୍କା ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ଏକ ମାସ ତଳେ ଚାଲୁ ରହିଥିବା ବେଳେ ଦୁଇ ସାଇଡ୍ ଡ୍ରେନ କାର୍ଯ୍ୟ ଚାଲିଥିବା ବେଳେ ବିଭାଗ ପକ୍ଷରୁ କାହାରିକୁ ଦେଖିବାକୁ ମିଳିନାହିଁ। ଫଳରେ ଠିକାଦାର ମନଇଚ୍ଛା ରଡ୍, ଗୋଡ଼ି, ସିମେଣ୍ଟ ଭାଗମାପ ସହିତ ନିକଟସ୍ଥ ନାଳରୁ ଚୋରାରେ ପୋତା ବାଲିରେ କାର୍ଯ୍ୟ କରୁଛନ୍ତି। ଫଳରେ ଏହାର ସ୍ଥାୟିତ୍ୱକୁ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। ଏହି ବିଷୟରେ ବିଭାଗୀୟ ଜେଇଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।